ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଜନମତ ଯାହାକୁ ଦେଇଥିଲେ ଦାୟିତ୍ୱ, ଗୋଟେ ପରିବର୍ତ୍ତନ ଅସ୍ମିତାର ଦୋହାଇ ଦେଇ ଯୋଉ ଦାୟିତ୍ୱ ଦେଇଥିଲେ, ଯୋଉ ଚିତ୍ର ଦେଖେଇଥିଲେ, ମା ମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ପାଇଲେ ଆପଣମାନେ ସମସ୍ତେ ନେଇକି ଗଲେ ଘରକୁ, ହସୁଛନ୍ତି ସବୁ। 5,000 ଇଲେକ୍ଟ୍ରିସିଟି ମାଗଣା ତ ପାଇଗଲେ, କରିଦେଲେ ସରକାର, ହଁ କି ନାହିଁ? ଏବେ ତ ଟିଭିରେ ଭିଡିଓ ଗେମ୍ ଦେଖାଉଛନ୍ତି ପହଲଗାମର ପାକିସ୍ତାନକୁ ଯୁଦ୍ଧ ନେଇକି, ନାଇଁ କି? ଟିଭିରେ ଗୋଟେ ନାଟକ ଚଲେଇ ନାହାନ୍ତି କି ଡବଲ ଇଞ୍ଜିନ ସରକାର? ଆରେ ଦମ ଅଛି ତ ଯୁଦ୍ଧ କର, ଜନସାଧାରଣ ଏକତ୍ରିତ ହେଇକି ତମକୁ ସମର୍ଥନ ଦଉଛନ୍ତି। ଭାରତ ବର୍ଷରେ ଇଏ ନାଟକ, ଗପ, ଆକ୍ଟିଂ ସବୁ ଧରା ପଡିଗଲାଣି। ଡବଲ ଇଞ୍ଜିନ ସରକାରର ଧରା ପଡିଲା ନା ନାହିଁ? ଧରା ପଡି ସାରିଲାଣି। ବନ୍ଧୁଗଣ, ଯୋଉ ଉଦ୍ଦେଶ୍ୟ ନେଇକି ଆମେ ବସିଛନ୍ତି, ଇଏ ବନ୍ଦ କର ରକ୍ତର ହୋଲି। ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ନୁହଁ, ବାରମ୍ବାର ମୁଁ ଦେଖୁଛି। ଏବେ ପଙ୍କପାଳର ଗୋଟେ ଦିବ୍ୟାଙ୍ଗ ସାମ୍ବାଦିକ ମନୋଜ ଜେନା, ତାକୁ ଯେଭଳି ଭାବରେ ମରଣାତ୍ମକ ଆକ୍ରମଣ ତାକୁ କଲେ, ଇଏ ଗୋଟିଏ ପରେ ଗୋଟିଏ, ଇଏ ସରୁ ନାହିଁ। ଯିଏ ବର୍ତ୍ତମାନ ଶାସନ ଭାରରେ ରହିଛନ୍ତି, ତାଙ୍କର ଚୋରି, ଡକାୟତି, ମାଫିଆ ରାଜ, ଗୁଣ୍ଡା ରାଜକୁ ଯିଏ ବିରୋଧ କଲା, ଇଏ ତାକୁ ଡରେଇବାକୁ ଚେଷ୍ଟା କରୁଛନ୍ତି, ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଏ ଧମକ ଦେଇ ଏଭଳି ଆକ୍ରମଣ କରି। ବନ୍ଧୁଗଣ, ଆଜି ଝିଅ ବୋହୂମାନେ ସୁରକ୍ଷିତ ଆଜି ନାହାନ୍ତି ଆଜି। ତେଣୁକରି ଶେଷରେ ଖାଲି କହିଦିଏ ଗୋଟିଏ, ଯେଭଳି ଭାବରେ ଆପଣମାନଙ୍କ ହାତରେ ଏ ଅଞ୍ଚଳକୁ ସୁନ୍ଦର ଭାବରେ ଆପଣମାନେ ଗଢ଼ି ତୋଳିଛନ୍ତି, ନିଜ ଘରକୁ ଯେଭଳି ଏ ଅସାମାଜିକ ବ୍ୟକ୍ତି ଯେତେବେଳେ ଆସୁଛନ୍ତି ଆକ୍ରମଣ କରିବା ପାଇଁ ନିଜର ସ୍ୱାର୍ଥ ପାଇଁ, ତାକୁ ବର୍ତ୍ତମାନ ପ୍ରତିବାଦ କରିବାର ସମୟ ଆସିଛି ନା ନାହିଁ? ଆସିଛି ନା ନାହିଁ? ଗୋଟେ ବିରୋଧୀ ଦଳ ଭୂମିକା, ବିରୋଧୀ ଦଳର ଦାୟିତ୍ୱ, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଜନସାଧାରଣ ଆଜି ଅନେଇ ବସିଛନ୍ତି ଆପଣମାନଙ୍କୁ। ଜନସାଧାରଣ ଆଜି ଆପଣମାନଙ୍କ ମାଧ୍ୟମରେ ଆଜି ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ପ୍ରତିବାଦ କରିବାକୁ ଚାହୁଁଛନ୍ତି ଯେ ଆମେ ଶାନ୍ତି ଚାହୁଁଛୁ, ଆମେ ଉନ୍ନତି ଚାହୁଁଛୁ, ଆମେ ସୁରକ୍ଷିତ ରହିବାକୁ ଚାହୁଁଛୁ। ଆଜି ପ୍ରତ୍ୟେକ ପୋଲିସ ଷ୍ଟେସନ ଦେଖୁଥିବେ, ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ତାଙ୍କ ପାର୍ଟି ଅଫିସ ହେଇସାରିଛି, ହଁ କି ନାହିଁ? ଆଜି ବ୍ଲକ ଅଫିସ ଆଜି ଦେଖୁଛନ୍ତି, ଆଜି ବ୍ଲକ ପଞ୍ଚାୟତ ସମିତି ଆଜି ଆପଣମାନଙ୍କର, ଚେୟାରମ୍ୟାନ ଆପଣମାନଙ୍କର, ଜିଲ୍ଲା ପରିଷଦ ଆପଣମାନଙ୍କର, ସରପଞ୍ଚ ସମିତି ବିଜୁ ଜନତା ଦଳର, ଭାଇସ୍ ଚେୟାରମ୍ୟାନ ବିଜୁ ଜନତା ଦଳର। ତାପରେ ବି ମଧ୍ୟ ପ୍ରଶାସନିକ ଅଧିକାରୀ ବେଖାତିର କରୁଛନ୍ତି, ଲୋକ ପ୍ରତିନିଧି ମାନଙ୍କୁ ସମ୍ମାନ ଦଉନାହାନ୍ତି। ବ୍ଲକ ଆଜି ଏକ ପାଖିଆ ଗୋଟିଏ ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି ଅଫିସ ହେଇସାରିଛି। ତହସିଲ ଅଫିସ କଥା କହିଲେ ତ ସରିବ ନାହିଁ। ଯିଏ ଯୋଉଠି ଆଉ ଯୋଉ ରାତି 2ଟା ପରେ ଯୋଉ ବାଲି ମରମ ଉଠୁଥିଲା, ଆଉ ନାହିଁ, ସେ ସବୁ ବନ୍ଦ ହେଇଛି, ଜାଣିଛ ନା ନାହିଁ? ଏବେ ଦିନରେ 10ଟା ବେଳେ ତ ଭଲରେ ଅଫିସିଆଲ ଟାଇମରେ ଏବେ କରୁଛନ୍ତି। ତେଣୁକରି ଚୋରିଟାକୁ ଲିଗାଲାଇଜ କରିଦେଲେ ସରକାର ଆସିକି। ଇଏ ଡିଡିଏ ମାଇନର ମିନେରାଲ କଣ କରୁଛନ୍ତି, ଜିଲ୍ଲା ପ୍ରଶାସନ କଣ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଇଏ ରାଜ୍ୟ ସରକାରଙ୍କର ଇଏ ଗୋଟେ ଷ୍ଟେଟ ଏକ୍ସଚେକର ଲସ୍ ହଉଛି, ଯୋଉ ରୟାଲିଟି ଯିବା କଥା ରାଜ୍ୟ ସରକାରଙ୍କ ପାଖକୁ। ଇଏ ଯୋଉ ବାତାବରଣ ବର୍ତ୍ତମାନ ଦେଖା ଦେଇଛି, ଇଏ ଅରାଜକତାର ବାତାବରଣ ଦେଖା ଦେଇଛି, ହଁ କି ନାହିଁ? ଏ ଚାରିଆଡେ କୋଉଠି ଗୋଟେ ସାଧାରଣ ଲୋକ ବର୍ତ୍ତମାନ ଯିବ ନ୍ୟାୟ ଆଶାରେ, ନ୍ୟାୟଟି ପାଇବା ପାଇଁ, ଆଉ ସେ ପାଇପାରିବ ନାହିଁ। ତେଣୁକରି ବନ୍ଧୁଗଣ, ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଜୁନ ୬ ତାରିଖ ଦିନ ସମସ୍ତ ନେତୃବୃନ୍ଦ ମତ ରଖିଛନ୍ତି, ଡାକରା ଦେଇଛନ୍ତି। କାହିଁକି ଜୁନ ୬ ତାରିଖ ଦିନ? ଜୁନ ୬ 2024ରେ ନିର୍ବାଚନ ଯାଇଛି, 24 ଘଣ୍ଟା 48 ଘଣ୍ଟା ଯାଇଛି। ପ୍ରଥମେ ଆସିଲେ ଭାରତୀୟ ଜନତା ପାର୍ଟି, ଗୋଟେ ଶ୍ରମିକ ଉପରେ ମରଣାତ୍ମକ ଆକ୍ରମଣ କଲେ କାଳିଆପାଣିରେ। ପ୍ରଥମ କାର୍ଯ୍ୟକ୍ରମ ସେଟା ହେଲା ତାଙ୍କ ପ୍ରଥମ ଆଚିଭମେଣ୍ଟ। ଏ ଅଞ୍ଚଳର ଗୋଟେ ପୁଅକୁ, ଶ୍ରମିକ ପୁଅଟାକୁ ମାରିଦେବା ପାଇଁ ଆକ୍ରମଣ କଲେ ଜୁନ ୬ ତାରିଖ ଦିନ। ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲେ। ଇଏ ତାଙ୍କର ଥିଲା ନିର୍ବାଚନ ପରେ ପ୍ରଥମ ଭେଟି ତାଙ୍କର ଥିଲା ସୁକିନ୍ଦା ମାଟିକୁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ମନୋଜ ଜେନା ଉପରେ ଆକ୍ରମଣ ଯୋଉ ହେଲା 26 ତାରିଖ ଦିନ, ଇଏ ଲଗାତାର ଭାବରେ ଇଏ ଏଇଭଳି ରକ୍ତର ହୋଲି ଖେଳୁଛି ଭାରତୀୟ ଜନତା ପାର୍ଟି। କାଲି ପ୍ରତ୍ୟେକ ଜନସାଧାରଣ ଆଜି ଅସୁରକ୍ଷିତ, ମା ଭଉଣୀମାନେ ବ୍ୟତିବ୍ୟସ୍ତ, ଛାତ୍ର ସମାଜ ଆଜି ଅସୁରକ୍ଷିତ ଆଜି। ତେଣୁକରି ବନ୍ଧୁଗଣ, ନିବେଦନ କରିବି, ଆମେ ସମସ୍ତେ ଏକତ୍ରିତ ଭାବରେ ରହି।
ଜୁନ ୬ ତାରିଖ କଳା ଦିବସକୁ ପ୍ରତିବାଦ ଜଣେଇବା, ଜନସାଧାରଣଙ୍କୁ ସାହସ ଦବା, ଶକ୍ତି ଦବା, ଦାନଗଦି ବ୍ଲକ, ସୁକିନ୍ଦା ବ୍ଲକର ଜନସାଧାରଣଙ୍କୁ ଯେ ଆମେମାନେ ଆପଣମାନଙ୍କ ସାଙ୍ଗରେ ରହିଛୁ। ସେଇ ଦିନର ଶକ୍ତି, ସାହସ, ପ୍ରେରଣା ଆପଣମାନେ ଦେବେ ଏ ଅଞ୍ଚଳବାସୀକି। ଆମେ ଥିଲୁ, ଅଛୁ, ରହିବୁ ଆପଣମାନଙ୍କ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ। ଇଏ ଜିତିବା ହାରିବା ପରବା କରେ ନାହିଁ ବନ୍ଧୁଗଣ। ଇଏ ବାର୍ତ୍ତା ଆମକୁ ଦେବାକୁ ପଡିବ ଜନସାଧାରଣଙ୍କ ସହିତ। ନିର୍ବାଚନ ଆସିବ ଯିବ, କିନ୍ତୁ ଗୋଟେ ମାନବିକତାର ପରିଚୟ, ଗୋଟେ ଯୋଉ ସେବକ ହିସାବରେ ଆମେ ଦାୟିତ୍ୱ ନେଇଛନ୍ତି, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା, ନେତୃବୃନ୍ଦ ସମସ୍ତେ ଆମେ ଗୋଟେ ଦାୟିତ୍ୱ, ଗୋଟେ ସେବକ ହିସାବରେ ଆମେ ସାଧାରଣ ଲୋକମାନଙ୍କ ପାଖରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ସେବକ ହିସାବରେ ଆମର ପରିଚୟକୁ ବଜାୟ ରଖିବା, ଆଗେଇ ନେବା ପାଇଁ ଜୁନ ୬ ତାରିଖକୁ ନିଜ ନିଜ ପଞ୍ଚାୟତରେ ଆଲୋଚନା କରି ଭଲ କିନା ଏକାଥରେ ବିରୋଧୀ ଦଳ ଯେମିତି ଆଉ ସାହସ କରିବେ ନାହିଁ କାହା ଉପରେ ଆଙ୍ଗୁଳି ଉଠେଇବା ପାଇଁ, ସାହସ କରିବେ ନାହିଁ ନାଲି ଆଖି ଦେଖେଇବା ପାଇଁ, ସାହସ କରିବେ ନାହିଁ କାହାକୁ ଧମକ ଦେବା ପାଇଁ ଏ ଅଞ୍ଚଳର ଛାତ୍ର, ଯୁବକ, ମହିଳା, ମୁରବୀମାନଙ୍କୁ। ଏଭଳି ପ୍ରତିବାଦ ଆମେ କରିବାର ଆବଶ୍ୟକତା ରହିଛି। କରିବା ନା ନାହିଁ? ତେଣୁକରି ବନ୍ଧୁଗଣ, ସମସ୍ତେ ଏକ ସ୍ୱରରେ କହିବା, ବନ୍ଦ କରିବା, ବନ୍ଦ କରିବା। ଏ ଗର୍ଜନ ହବନି, ଗର୍ଜନ ବନ୍ଦ କରିବା। ଧନ୍ୟବାଦ ବନ୍ଧୁଗଣ।